ଦର୍ଶକ ବନ୍ଧୁ, ଲଗାତାର ଦୁଇଟି ଅଭ୍ୟାସ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍କୁ ଟ୍ରୋଲ କରିଛନ୍ତି ତାଙ୍କର ଫ୍ୟାନ୍ସ ମାନେ। କହିଛନ୍ତି, ପାକିସ୍ତାନ ଟିମ୍ ଭାରତକୁ ଛୁଟି କାଟିବାକୁ ଯାଇଛନ୍ତି ଆଉ ନଭେମ୍ବର 19 ପୂର୍ବରୁ ଘରକୁ ନିଶ୍ଚିନ୍ତ ଫେରିବେ। ସୂଚନା ଅନୁସାରେ, ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ପାକିସ୍ତାନକୁ 14 ରନରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ପାକିସ୍ତାନର ଏହା ହେଉଛି ଦ୍ୱିତୀୟ ପରାଜୟ। ତେବେ ଅଷ୍ଟ୍ରେଲିଆଠୁ ମ୍ୟାଚ୍ ହାରିବା ପରେ ଚିଡ଼ି ଯାଇଛନ୍ତି ପାକିସ୍ତାନ ଫ୍ୟାନ୍ସ ମାନେ। ଶେଖ ଅଫତାବ ନାମକ ଜଣେ ଫ୍ୟାନ୍ସ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ପାକିସ୍ତାନ ଟିମ୍ ବୋଧେ ଭୁଲି ଯାଇଛନ୍ତି ସେମାନେ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯାଇଛନ୍ତି, ନହେଲେ ଏତେ ଶସ୍ତା ଖେଳ କେବେ ବି ଖେଳି ନଥାନ୍ତେ। ମୋତେ ଲାଗୁଛି ସେମାନଙ୍କୁ ଗୋମାଂସ ନ ମିଳିଲେ ଭାରତର ଗୋଟିଏ ବି ମ୍ୟାଚ୍ ଜିତି ପାରିବେନି। ପାକିସ୍ତାନର ନାଁ ଏମାନେ ତଳେ ନିଶ୍ଚିନ୍ତ ପକେଇକି ଆସିବେ। ଅନ୍ୟ ଜଣେ ଫ୍ୟାନ୍ସ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ଆମ କ୍ରିକେଟ ଟିମ୍ ଭାରତକୁ ପୁନେଇ ଖାଇବାକୁ ଯାଇଛନ୍ତି। ଭାଇସ୍ କ୍ୟାପ୍ଟେନ୍ କହୁଛନ୍ତି ଆମକୁ ଭାରତ ମୋଟା କରିକି ଛାଡ଼ିବ, ହେଲେ ନିଜର ପରଫର୍ମାନ୍ସ ଚୁଲିକି ଗଲାଣି, ସେ କଥା କାହାର ମନେ ନାହିଁ। 7 ବର୍ଷ ପରେ ଭାରତ ଯାଇଛନ୍ତି, ଟିକେ ଖିଆପିଆ କରି ମଜାମସ୍ତି ନ କଲେ ହବ କେମିତି? ଆମ କ୍ୟାପ୍ଟେନ୍ ରୋହିତ ଶର୍ମା ଘରକୁ ଯାଇ ଜ୍ୱାଇଁ ପୁଅର ଚର୍ଚ୍ଚା ପାଉଛନ୍ତି ଆଉ ହାଇଦ୍ରାବାଦ ବିରିୟାନୀ ଖାଇ ପୁରା ବଦଳି ଗଲେଣି।